କେବେ ହେବ ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ବା ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା? ଏନେଇ 2019ରୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଥିଲେ ବି ଦିବ୍ୟାଙ୍ଗଙ୍କ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିପାରୁନାହିଁ ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଦୈନିକ ଦିବ୍ୟାଙ୍ଗମାନେ ଅସନ୍ତୋଷ ବ୍ୟକ୍ତ କରି ଦର୍ଶନ କରି ଯାଉଥିବା ବେଳେ କିଛି ମଧ୍ୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ସେପଟେ ଭିନ୍ନକ୍ଷମଙ୍କର ବ୍ୟବସ୍ଥା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲାର ନିର୍ଦ୍ଦେଶ ଅନୁଯାୟୀ ସତ୍ୟପାଠ ଦାଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ ଏବଂ 4 ମାସରେ ହ୍ୱିଲ୍ ଚେୟାରରେ ବ୍ୟବସ୍ଥା କରି ସେଥିରେ ଭିନ୍ନକ୍ଷମମାନେ ଅତି ଆନନ୍ଦରେ ଦର୍ଶନ କରିପାରିବେ ବୋଲି କୋର୍ଟରେ କହିଛି ଶ୍ରୀମନ୍ଦିର ପ୍ରଶାସନ।
ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ଏକ ପ୍ରକାର ସ୍ୱପ୍ନ। କେତେବେଳେ ତତଲା ବଡ଼ଦାଣ୍ଡରେ ହାତରେ ଚାଲି ଚାଲି ତ ଆଉ କେତେବେଳେ ଆଶା ବାଡ଼ି ଧରି ସିଂହଦ୍ୱାରଠାରୁ ଆଣ୍ଠେଇ ଆଣ୍ଠେଇ ଭିତରକୁ ଦର୍ଶନ ପାଇଁ ଯାଉଛନ୍ତି। ପୁଣି କେତେକ ଅନୁଷ୍ଠାନ ସେମାନଙ୍କ ପିଲାଙ୍କୁ ହ୍ୱିଲ୍ ଚେୟାରରେ ଆଣି ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଟେକିକି ନେଇ ଦର୍ଶନ କରାଉଛନ୍ତି। ଚେନ୍ନାଇରୁ ଆସିଥିବା ଏକ ଦମ୍ପତି ଜଗା ଦର୍ଶନ ପାଇଁ ତାଙ୍କ ଭିନ୍ନକ୍ଷମ ଝିଅ ଓ ବୃଦ୍ଧ ମାଙ୍କୁ ଆଣିଥିଲେ। ହେଲେ ଅବ୍ୟବସ୍ଥା ଯୋଗୁଁ ସେମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ନଥିବାରୁ ସେମାନେ ଏବଂ ତାଙ୍କ ପରିବାର ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ତେଣୁ ରାଜ୍ୟ ସରକାର ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଭିନ୍ନକ୍ଷମ ଏବଂ ସେମାନଙ୍କ ପରିବାର।
No, I haven't seen any considerations for disabled persons and senior citizens, and you have to provide some considerations for both for senior citizens and disabled persons, and you have to provide.
I don't see people not taking care of the senior citizen. And even actually I took a wheelchair, okay, from the temple office. The wheelchair was allowed till the entry, and beyond that there is a ramp actually, and it can go still. But people are saying it is not allowed. Okay, even I don't.
ସେଇଟା ଆମେ କଥା ଉଠେଇଛୁ, ଆପଣମାନେ ଜାଣିଥିବେ, ଆମେ ଗୋଟେ କପି ଦେଇଛୁ ଯେଉଁ ର୍ୟାମ୍ପଟା କରିବା ପାଇଁ। ଆଉ ଏଇ ଛୁଆଙ୍କର ହ୍ୱିଲ୍ ଚେୟାର ଦେଖନ୍ତୁ, ସାମ୍ନାରେ ହ୍ୱିଲ୍ ଚେୟାର।
ର୍ୟାମ୍ପ ଅଛି ଉତ୍ତର ଦ୍ୱାରରେ, କିନ୍ତୁ ଭିତରକୁ ବି ଯାଇପାରିବେନି ଆପଣ, ଟେକିକି ନେଇକି ଯିବାକୁ ପଡ଼ିବ, ହ୍ୱିଲ୍ ଚେୟାର ବି ଯାଇପାରିବେନି।
ଆମକୁ କଥା ଦେଇଛନ୍ତି ଯେ ଆର ବର୍ଷକୁ ସେ ତାଙ୍କର ଏଇ ଭିତରେ ରିସେଣ୍ଟଲି ସେ କରୁଛନ୍ତି।
ପୂର୍ବରୁ ଦିବ୍ୟାଙ୍ଗଙ୍କ ଦର୍ଶନ ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। କିପରି ହ୍ୱିଲ୍ ଚେୟାରରେ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ଶେଷ ହୋଇଛି। ଆଉ ଯେତିକି କାର୍ଯ୍ୟ ବାକି ରହିଛି, ସେଥିପାଇଁ 4 ମାସ ସମୟର ଆବଶ୍ୟକତା ରହିଛି। 4 ମାସ ମଧ୍ୟରେ ହ୍ୱିଲ୍ ଚେୟାରରେ ଭିନ୍ନକ୍ଷମମାନେ ଶ୍ରୀମନ୍ଦିର ମଧ୍ୟକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 9ରେ ହେବ। ଶ୍ରୀମନ୍ଦିର ପ୍ରଶାସନର ଏହି ଜବାବ ପରେ ଆବେଦନକାରୀ ତଥା ବିଶିଷ୍ଟ ଆଇନଜୀବୀ ମୃଣାଳିନୀ ପାଢ଼ୀ ସୁପ୍ରିମକୋର୍ଟରେ ରାଜ୍ୟ ସରକାର 2019ରେ ଦେଇଥିବା ପ୍ରତିଶ୍ରୁତି କଥାକୁ ମନେ ପକାଇ ଦେଇଥିଲେ। 2021ରୁ ଉତ୍ତର ଦ୍ୱାର ଦେଇ ରାମ୍ପରେ ଯିବାକୁ ନିଷ୍ପତ୍ତି ହୋଇଥିଲେ ବି ରାମ୍ପ ବ୍ୟବସ୍ଥା ଲଟକି ରହିଛି। 2019 ମସିହାରୁ ସୁପ୍ରିମକୋର୍ଟଙ୍କ ପ୍ରତିଶ୍ରୁତି ସାନି ସତ୍ୟପାଠ ଦାଖଲ ଲାଗି ହାଇକୋର୍ଟକୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହ୍ୱିଲ୍ ଚେୟାର ବ୍ୟବସ୍ଥା କାର୍ଯ୍ୟକାରୀ କରିବାରେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ବୋଲି ଅଭିଯୋଗ ହୋଇଛି। ତେବେ ଆଗାମୀ ଦିନରେ ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ନୂଆ ଏସ୍ଓପି ଅନୁଯାୟୀ ଅନଲାଇନ୍ ପଞ୍ଜୀକରଣ କରି ସୁବିଧା ପାଇପାରିବେ। ଏସ୍ଓପି ଅନୁସାରେ କାଠ ଚୌକିରେ ବୋହି ନେଇଯିବେ ବାହକ। ଦୈନିକ 20 ଜଣ, ମାସକୁ ଥରୁଟିଏ ଜଣେ ଦିବ୍ୟାଙ୍ଗ ଦର୍ଶନ ସୁବିଧା ନେଇପାରିବେ। ତେବେ ମାସକୁ ଥରୁଟିଏ ଦର୍ଶନ କରି ସନ୍ତୁଷ୍ଟ ହେବେ ତ ଭକ୍ତ? ଏନେଇ ଜାରି ରହିଛି ଚର୍ଚ୍ଚା ଆଲୋଚନା।
ତେଣୁ ସମସ୍ତ କାର୍ଯ୍ୟ ଦେଖୁଛନ୍ତି ଅଧା ପନ୍ଥୀରେ। ଦିବ୍ୟାଙ୍ଗ କଥା ତ ମାନ୍ୟବର ହାଇକୋର୍ଟ କହିସାରିଲେଣି, ତା ଦେହରେ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ବି ହେଇପାରୁନାହିଁ। ତେଣୁକରି କାର୍ଯ୍ୟ କରିବା ପାଇଁ ଯାହା ବି ହେଲେ ଟିକେ ମନୋବଳ, ସମସ୍ତଙ୍କ ଆନ୍ତରିକତା ଏସବୁ ନିହାତି ରହିବା ଦରକାର।
ନିଶ୍ଚିତ ପକ୍ଷରେ ତାର ଗୋଟେ ବ୍ୟବସ୍ଥା ହେବା ଦରକାର, କାରଣ ବହୁତ ଲୋକ ମଧ୍ୟ ଆଶାରେ ଏଠିକି ଆସୁଛନ୍ତି। ଆଉ ସେ ବ୍ୟବସ୍ଥା ମଧ୍ୟ ଯେତେ ଜଲ୍ଦି ହେଲେ ଭଲ ହୁଅନ୍ତା, କିଛି ଦିବ୍ୟାଙ୍ଗ ଲୋକ ଉପକୃତ ହୁଅନ୍ତେ।
ମାନ୍ୟବର ହାଇକୋର୍ଟଙ୍କର ଯାହା ବି ନିର୍ଦ୍ଦେଶ ଅଛି, ତାକୁ ଆମେ କିଭଳି ଭାବରେ ଅନୁପାଳନ କରିବୁ, ତା ନିଶ୍ଚିତ ଭାବରେ ତାକୁ ଦୃଷ୍ଟି ଦେବୁ। ଏବେ ଆମର ମ୍ୟାନେଜିଂ କମିଟି ଗଠନ ହେଲା ପରେ ସେଇ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରି ଆମେ ଯାହା କିଛି କହିପାରିବୁ।
ଆପଣ ଦେଖିପାରୁଥିବେ, ଏଇଭଳି ଭାବେ ଦିବ୍ୟାଙ୍ଗମାନେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଉଛନ୍ତି, ହ୍ୱିଲ୍ ଚେୟାର ଯାଉଛନ୍ତି ଏବଂ ସେଠୁ ଏକା ହିଁ ଦର୍ଶନ କରୁଛନ୍ତି। ତେଣୁ କେବେ ଏଇ ଦିବ୍ୟାଙ୍ଗମାନଙ୍କ କଥା ଶୁଣିବେ ସରକାର, କେବେ ଏଇ ଦିବ୍ୟାଙ୍ଗମାନେ ମହାପ୍ରଭୁଙ୍କର ଶ୍ରୀଫଳ ଦର୍ଶନ କରିବେ, ତାକୁ ନେଇ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜଟଣୀ ଥାନା ଅଞ୍ଚଳରେ ଚାଲିଛି ବେଧଡ଼କ ପଥର ଖନନ। କନ୍ତିଆ ଗାଁ ଲୋକେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବେଆଇନ ପଥର ଖାଦାନରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। 4ଟି ଗାଡ଼ି ସହିତ ଗୋଟିଏ ଜେସିବି ମଧ୍ୟ ଜବତ କରିଛି ପୋଲିସ। ସେପଟେ ଗାଁ ଲୋକଙ୍କ କହିବା କଥା, ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଜାଣତରେ ଚାଲିଛି ବେଆଇନ ପଥର ଖନନ। ତୁରନ୍ତ ଖଣି ବନ୍ଦ କରିବା ସହିତ ମାଫିଆଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଲୋକେ।
ଯୁଆଡ଼େ ଦେଖିବେ ସିଆଡ଼େ ଖାଲ ଖମା। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜଟଣୀ ଥାନା ଅନ୍ତର୍ଗତ କନ୍ତିଆ ଗ୍ରାମର। ବିନା ଟେଣ୍ଡରରେ ମାଫିଆ ଚଲାଇଛନ୍ତି ବେଆଇନ ପଥର ଓ ମୋରମ ଖନନ। ବେଆଇନ ଖଣି ଖନନକୁ ବିରୋଧ କରି କୌଣସି ସୁଫଳ ନ ମିଳିବାରୁ ଥାନାରେ ଲିଖିତ ଏତଲା ଦେଲେ ଗାଁ ଲୋକେ। ଗତ 14 ତାରିଖରେ କନ୍ତିଆ ଗାଁ ଲୋକେ ଜଟଣୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ରବିବାର ସକାଳେ ଖଣିରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। 4ଟି ଗାଡ଼ି ଓ ଗୋଟେ ଜେସିବି ମେସିନ୍ ଜବତ କରିଛି ପୋଲିସ। ରେଡ୍ ବେଳେ ଗାଡ଼ି ଡ୍ରାଇଭର ଓ ଖଣି ମାଫିଆ ଛତ୍ରଭଙ୍ଗ ଦେଇଛନ୍ତି। ସେପଟେ ଗାଁ ଲୋକଙ୍କ ଅଭିଯୋଗ, କେବଳ ଗାଡ଼ି ଜବତ ହେଲେ ହେବନି, ମାଫିଆଙ୍କୁ ଗିରଫ କରାଗଲେ ହିଁ ଖଣି ଚୋରି ରୋକାଯାଇପାରିବ।
ଆମେ ଅନେକ ବାର ଅଭିଯୋଗ କରିଥିଲୁ, ଆଉ ଅଭିଯୋଗ କରିବା ସତ୍ତ୍ୱେ ବି ଖଣି ସେମାନେ ଖଣି ଖାଦାନ ମାଫିଆ ମାନେ ଚଲେଇଥାନ୍ତି। ପୁରା ଜୋରସୋରରେ ଚାଲିଛି, ଦିନ ଦ୍ୱିପହରରେ ବି ଚାଲିଛି। 14 ତାରିଖ ଦିନ ଆମେ ଆଇଆଇସିକି ଏଫଆଇଆର୍ ମାଧ୍ୟମରେ କମ୍ପ୍ଲେନ୍ ଦେଇଥିଲୁ। ତୁରନ୍ତ ସକାଳେ ଆଜି ଯେତେବେଳେ ଖଣି ଚଲାଇବା ଅବସ୍ଥାରେ ଆଇଆଇସିକି ଆମେ ଫୋନ୍ କଲୁ, ତୁରନ୍ତ ଆଇଆଇସି ଆକ୍ସନ୍ ନେଇଛନ୍ତି। ଚଢ଼ଉ କରିକି 4-6ଟା ଜେସିବି ଆଉ ଟ୍ରକ୍ ସବୁ ଜବତ କରିଛନ୍ତି।
ବାରମ୍ବାର ରେଡ଼ ଖଣି ବି ଧରାହେଉଛି। ପୋଲିସ ମାନେ, ପ୍ରଶାସନ ମାନେ ସେମାନଙ୍କଠୁ ପଇସା ନେଇକି ଖଣି ଚଲାଉଛନ୍ତି। ପିସିଆର ସବୁ ଆସି ଛିଡ଼ା ହୁଅନ୍ତି, ଖଣି ଭିତରେ ଜମା ଯାଉନାହାନ୍ତି। ତେଣୁକରି ଆଜି ଆଇଆଇସି ଚଢ଼ଉ କରିକି ଗାଡ଼ି ସବୁ ଧରାହେଇଛି। ତେଣୁକରି ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମେ କନ୍ତିଆ ଗ୍ରାମବାସୀମାନେ ଚାହୁଁ। ଆଉ ଖଣି ଟୋଟାଲ ଆମ ଏରିଆରେ ବନ୍ଦ କରାଯାଉ।
ଜଟଣୀ ଥାନା ଅଧୀନରେ ଅନେକ ସ୍ଥାନରେ ଚାଲିଛି ବେଆଇନ ପଥର ଓ ମୋରମ ଖନନ। ଜଟଣୀ ତହସିଲରୁ ମିଳିଥିବା ସୂଚନା ଅନୁସାରେ ପ୍ରଶାସନ ପକ୍ଷରୁ କୌଣସି ଖଣିକୁ ଅନୁମତି କିମ୍ବା ନିଲାମ ଦିଆଯାଏ ନାହିଁ। କନ୍ତିଆ, ନିରଞ୍ଜନପୁର, କୁଶମାଟି, ଛଣଘର, ଷଣ୍ଢପୁର, ରଥିପୁର, କୁଦିଆରି, ଖୁଦପୁର ଅଞ୍ଚଳରେ ବ୍ୟାପକ ମୋରମ ଓ ମାଙ୍କଡ଼ା ପଥର ଖଣି ଚୋରାରେ ଚାଲିଛି। ଗଛ କଟାଯିବା ସହ ବଡ଼ ବଡ଼ ଖାଲ ସୃଷ୍ଟି ହେଉଛି। ସେସବୁ ଖାଲରେ କେତେବେଳେ ମଣିଷ ତ ଆଉ କେତେବେଳେ ଜୀବଜନ୍ତୁ ପଡ଼ି ପ୍ରାଣ ହରାଉଛନ୍ତି। ପରିବେଶ ମଧ୍ୟ ଅତିମାତ୍ରାରେ ପ୍ରଦୂଷିତ ହେଉଛି। ତେଣୁ ପ୍ରଶାସନ ଓ ରାଜ୍ୟ ସରକାର ଜଟଣୀ ତହସିଲ ଅଧୀନରେ ଥିବା ସମସ୍ତ ବେଆଇନ ଖଣି ବନ୍ଦ କରିବାକୁ ଲୋକେ ଦାବି କରିଛନ୍ତି।
ଏହାଦ୍ୱାରା କେବଳ ପରିବେଶ କଳୁଷିତ ହେଉନାହିଁ, ଏହାଦ୍ୱାରା ଆଜିର ଯୁବସାଧାରଣ ଭୁଲ ରାସ୍ତାକୁ ଯାଉଛନ୍ତି, ଚୋରି, ମାରପିଟ ଏଇସବୁ ଜିନିଷ ଗୁଣ୍ଡାଗର୍ଦିରେ ଲିପ୍ତ ରହୁଛନ୍ତି। ବହୁତ ବନ୍ୟଜନ୍ତୁ, ଗୋରୁ ଗାଈ ଏସବୁ ଖଣି ଖାଦାନରେ ପଡ଼ିକି ମରୁଛନ୍ତି। ଏହାଦ୍ୱାରା ଫାଇଦା କାହାର ହେଉଛି ମୁଁ ଜାଣିନି, ବଟ୍ ଆମର ତ ଲସ୍ ହେଉଛି।
କନ୍ତିଆ ଗ୍ରାମବାସୀଙ୍କ ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଖଣି ଉପରେ ଚଢ଼ଉ କରି 4ଟି ଗାଡ଼ି ସହିତ ଗୋଟିଏ ଜେସିବି ଜବତ କରାଯାଇଛି। ତେବେ ଆଗାମୀ ଦିନରେ କେବଳ ଗାଡ଼ି ଜବତ ନୁହେଁ, ମାଫିଆଙ୍କୁ ଗିରଫ କଲେ ଖଣି ଖାଦାନ ଉପରେ ରୋକ ଲାଗିପାରିବ ବୋଲି କନ୍ତିଆ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ମାଫିଆଙ୍କ ପାଖରେ କମିଶନରେଟ୍ ପୋଲିସ କେବେ ପହଞ୍ଚୁଛି ଏବଂ ଜଟଣୀ ଥାନା ଆଖପାଖରେ ଚାଲିଥିବା ବେଆଇନ ଖଣି ଖାଦାନ ଉପରେ ରୋକ ଲଗାଇବାରେ ଜଟଣୀ ଥାନା ପୋଲିସ କେବେ ସଫଳ ହେଉଛି, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।